ଦ କାଶ୍ମୀର ଫାଇଲସ ଚଳଚ୍ଚିତ୍ର ଦେଖିବାକୁ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ସ୍ୱତନ୍ତ୍ର ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ର ଦେଖିବାକୁ ରାଜ୍ୟ ସରକାରୀ ଚାକିରିଆଙ୍କୁ ହାଫ୍ ଡେ ଛୁଟି ମିଳିବ ବୋଲି ଏକ ଟ୍ୱିଟ୍ ଜରିଆରେ ସେ ସୂଚନା ଦେଇଛନ୍ତି। କର୍ମଚାରୀମାନେ ଛୁଟି ନେଇ ଚଳଚ୍ଚିତ୍ରଟିକୁ ଦେଖିପାରିବେ ଓ ପରଦିନ ସେମାନଙ୍କୁ ଅଫିସରେ ଟିକେଟ୍ ଦେଖାଇବାକୁ ହେବ। ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା ଏକ ସ୍ଥାନୀୟ ଥିଏଟର ତାଙ୍କର କ୍ୟାବିନେଟ୍ ସହଯୋଗୀ ଓ ଦଳୀୟ ସଦସ୍ୟଙ୍କ ସହ ଫିଲ୍ମଟିକୁ ଦେଖିବା ପରେ ଏହା ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ବହୁ ନେତା ପରାମର୍ଶ ଦେଇଛନ୍ତି। ମଙ୍ଗଳବାର ବିଜେପିର ସଂସଦୀୟ ଦଳ ବୈଠକରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚଳଚ୍ଚିତ୍ର ଦେଖିବାକୁ କହିଥିଲେ। ଅନ୍ୟ କେତେକ ରାଜ୍ୟରେ ସରକାର ଚଳଚ୍ଚିତ୍ରଟି ଉପରେ ଟିକସ ଛାଡ଼ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚ 11 ତାରିଖରେ ରିଲିଜ୍ ହୋଇଥିବା ଦ କାଶ୍ମୀର ଫାଇଲ୍ସରେ ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ଦର୍ଶନ କୁମାର, ପଲ୍ଲବୀ ଯୋଶୀ, ଚିନ୍ମୟ ମାନ୍ଦଲକର ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ବିବେକ ଅଗ୍ନିହୋତ୍ରୀ ଦ କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ଅଛନ୍ତି। ସୌରଭ ଏମ୍ ପାଣ୍ଡେ ଓ ବିବେକ ଅଗ୍ନିହୋତ୍ରୀ ଏହି ଚଳଚ୍ଚିତ୍ର କାହାଣୀକୁ ଲେଖିଛନ୍ତି। ଏହି ଚଳଚ୍ଚିତ୍ରର ନିର୍ମାତା ବିବେକ ଅଗ୍ନିହୋତ୍ରୀ, ଅଭିଷେକ ଅଗ୍ରୱାଲ ଓ Pallavi Joshi. Bureau report, Abhay News Odisha.